ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ସଚିବ ତଥା ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଥିବାର ଭିଡ଼ିଓ ଆପଣ ଦେଖିଥିବେ। ପାଣ୍ଡିଆନ କହୁଛନ୍ତି, ମୁଁ ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆସିଥିଲି, ମୋର ଜମି ନାହିଁ, ସମ୍ପତ୍ତି ନାହିଁ, ଯାହା ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମର୍ପିତ ଥିଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ମୋର ଗୁରୁ। ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଇଥିଲି। ମୋର କୌଣସି ଉଚ୍ଚାକାଂକ୍ଷା ନଥିଲା, ମୋର କୌଣସି ଅଭିଳାଷ ନଥିଲା। କିନ୍ତୁ ବିରୋଧୀ ଦଳ ଯେଉଁ ନ୍ୟାରେଟିଭ୍ ତିଆରି କଲେ ଇଲେକ୍ସନ୍ ସମୟରେ, ମୁଁ ତାକୁ କାଉଣ୍ଟର କରିପାରିଲି ନାହିଁ, ମୁଁ ତାକୁ ପ୍ରତିହତ କରିପାରିଲି ନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଲା। ଆଉ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ବିଜୁ ପରିବାରର, ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟଙ୍କୁ। ଏଥିସହିତ ପାଣ୍ଡିଆନ କହୁଛନ୍ତି, ମୁଁ ରାଜନୀତିରୁ ଅବସର ନେଉଛି, ସନ୍ନ୍ୟାସ ନେଉଛି। ଯାହା ସେ କହିଥିଲେ ଇଲେକ୍ସନ୍ ସମୟରେ ଯେ ମୁଁ ମୁଖ୍ୟମନ୍ତ୍ରୀ ଯଦି ନ ହୁଅନ୍ତି ନବୀନ ପଟ୍ଟନାୟକ, ତାହେଲେ ମୁଁ ସନ୍ନ୍ୟାସ ନେବି। ଶେଷରେ ସେ ସନ୍ନ୍ୟାସ ନେଇଛନ୍ତି। କ୍ଷମା ମାଗିଲା ପରେ ସେ ସନ୍ନ୍ୟାସ ନେଇଛନ୍ତି।